ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଦୃଷ୍ଟିହୀନ ମହିଳା ସୁଲୋଚନା ମଲ୍ଲଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ। ଆଜି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମ ପଞ୍ଚାୟତର ପସ୍ତାଠାରେ ନେମ୍ବରା ଗ୍ରାମର ଖଗେଶ୍ୱର ମଲ୍ଲଙ୍କ ଜନ୍ମରୁ ଦୁଇ ଆଖି ହରାଇଥିବା ଦୃଷ୍ଟିହୀନ ଝିଅ ଶ୍ରୀମତୀ ସୁଲୋଚନା ମଲ୍ଲଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ବିଶିଷ୍ଟ ସମାଜସେବୀ ଓ ରାଜନେତା ଏବଂ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଯୁକ୍ତ ମାନସ କୁମାର ସାହୁ ମାନ ଭାଇଙ୍କ ସମେତ ସମାଜ ଖବରକାଗଜର ଚିଫ୍ ବ୍ୟୁରୋ ସାମ୍ବାଦିକ ସୋମନାଥ ସାହୁ, ଓଡ଼ିଶା ଲାଇଭ୍ ଟିଭିର ଜିଲ୍ଲା ପ୍ରତିନିଧି ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଏବଂ ବିଶିଷ୍ଟ ପରିବେଶବିତ୍ ଏବଂ ଶିକ୍ଷାବିତ୍ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ପସ୍ତା ଗ୍ରାମ ସନ୍ନିକଟ ମଧୁସାଗର ବିଦ୍ୟାଳୟ ପାଖରେ ଥିବା କଣ୍ଠ ପ୍ରଧାନଙ୍କ ପତ୍ନୀ ସୁଲୋଚନା ପ୍ରଧାନ ନାମକ ଜୈନିକ ବୃଦ୍ଧା ମହିଳା ଜଣକ ଉକ୍ତ ଦୃଷ୍ଟି ଶକ୍ତିହୀନ ମହିଳା ଭାଇ ଭଉଣୀମାନଙ୍କ ଆକ୍ରୋଶର ଶିକାର ହୋଇ ତାଙ୍କୁ ଭାଇ ମାଡ଼ଗାଳି ଦେଇ ଖାଇବାକୁ ଏବଂ ପିଇବାକୁ ନ ଦେଇ ଘରୁ ତଡ଼ିଦେବା ପରେ ନିରୁପାୟ ହୋଇ ରାସ୍ତାରେ ଭୋକ ଉପାସରେ ବୁଲୁଥିବା ବେଳେ ଦୟାପୂର୍ବକ ପାଖରେ ରଖି ତାଙ୍କୁ ଖାଇବା ପିଇବାକୁ ଦେବା ସହ ଆଶ୍ରୟ ଦେଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା ଗଣମାଧ୍ୟମ ଆଗରେ ଚଳଚ୍ଚିତ୍ର ପ୍ରଯୋଜକ ମାନସ କୁମାର ସାହୁ ବା ମାନ ଭାଇଙ୍କ ସମେତ ଶିକ୍ଷାବିତ୍ ଶ୍ରୀଯୁକ୍ତ ବେହେରା କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ଶୁଣିନେବା ସେମାନଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ bureau report, Utkal first news 24। ନମସ୍କାର।
ତ ଦୃଷ୍ଟିହୀନ ମୋ ଭଉଣୀ ରକମ ଇଏ ହେବ, କିନ୍ତୁ ମୁଁ ତାଙ୍କ ଘରେ ଆସିକି ପହଞ୍ଚିଲି, ଭେଟ କଲି, ଦେଖିଲି ସେ ବହୁତ ସୁନ୍ଦର ଗୀତ ଗାଉଛନ୍ତି। ସେ ଆଗକୁ ଯାହା
ଦୁଇ ଜଣ ଫ୍ୟାମିଲି
ଯାହା ଦରକାର ତାକୁ ମୁଁ ସେବା କରିବି। ଆଉ ମୋ ଭଉଣୀ
ଭଉଣୀ ହେଲେ, ହଁ, ମୁଁ ଭଉଣୀ କଲି ବୋଲି କୁହାଯାଇଛି। ଆଜିଠୁ ମୁଁ ତା ଭଉଣୀ କଲି।
ଆଜ୍ଞା।
ସମସ୍ତେ ସୁନ୍ଦର ସଙ୍ଗୀତ ଗାଉଛନ୍ତି,
ବହୁତ ଗାଉଛନ୍ତି। ଦୃଷ୍ଟିହୀନ ଭଉଣୀଟି ହେଲେ ବି ସେ ବହୁତ ସୁନ୍ଦର ଗାଉଛନ୍ତି।
ସେଠି ପରିଚୟ ପ୍ରଦାନ କରିବେ।
ପାର୍ଥସାରଥୀ ବେହେରା, ସମାଜସେବୀ।
ସାର୍, ଆଜି ଯେଉଁ ଆପଣ ଆସିଥିଲେ ସୁଲୋଚନା ମଲ୍ଲ ଯେଉଁ ରହୁଛି ଜଣେ ଶାରୀରିକ ଭିନ୍ନକ୍ଷମ ଝିଅଟି, ଆପଣ କ'ଣ ସେ ବିଷୟରେ କହିବେ?
ମୁଁ ତ ପ୍ରଥମେ ଆଜି ଆଶ୍ଚର୍ଯ୍ୟ ହେଇଯାଉଛି, ଏ ଏତେ ବୟସର ଗୋଟେ ଅନ୍ଧୁଣୀ ପିଲା ଯିଏ ବାପା ଭାଇ ତାଙ୍କର ତାଙ୍କ ଘର ନେମ୍ବରା, ତାକୁ ବିଦା କରିଦେଇଛନ୍ତି। ଯେହେତୁ ଜଣେ 80 ବର୍ଷର ମାଉସୀ ଯେ ବାସନ୍ତୀ ପ୍ରଧାନ ବୋଲି ତାକୁ ରାସ୍ତାରୁ ଆଣି ଆଶ୍ରୟ ଦେଇଛନ୍ତି ଏ 20-25 ବର୍ଷର ଝିଅଟିକୁ। ତେଣୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଏଭଳି ସମାଜରେ ମଙ୍ଗଳ କାମ ବୋଧେ ଆଉ କେହି ମାନେ କରିପାରିବା ସମ୍ଭବ ନୁହେଁ। ଯେହେତୁ ଏ ବୟସରେ ଗୋଟେ ମାଉସୀ, 80 ବର୍ଷର ମାଉସୀ ତାକୁ ରଖିଛନ୍ତି, ଯେ ଅନ୍ଧୁଣୀ ଦୁଇ ଆଖି ଅନ୍ଧ ହେଇଛି, ଯେ 20-25 ବର୍ଷର ଝିଅଠୁ ରଖିଛନ୍ତି। ସେ ଝିଅ ବର୍ତ୍ତମାନ ଦୁଃଖରେ ଭାରି କାଳାତିପାତ କରୁଛି ଏବଂ ସେ ମାଉସୀ ମଧ୍ୟ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ସରକାର ପାଖକୁ କିଛି ସାହାଯ୍ୟ ନ ମିଳୁ, କିଛି ଆବଶ୍ୟକ ନାହିଁ, ମୁଁ ମଧ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ଏଭଳି ଏ ଝିଅକୁ ମୁଁ ପାଇ ମଣିଷ କରିବି। ଯାହା ଯାହା ହେଉଛି ସେ ଗୀତ ଫୀତ ବୋଲୁଛି ସବୁ। ତେଣୁ ଆମେ ଆଜି ଆସିଥିଲୁ, ତାକୁ କିଛି ଏଇ କରୋନା ସମୟରେ କିଛି ସାନିଟାଇଜର, ମାସ୍କ ଆଉ କିଛି ଶୁଖିଲା ଖାଦ୍ୟ ଦେଇଗଲୁ। ଆଉ ମୁଁ ପ୍ରତିଶ୍ରୁତି ଦେଉଛି ନିଶ୍ଚିନ୍ତ ପ୍ରତି ମାସେ ଥରେ ଆସି ଏଇ ଝିଅକୁ, ଅନ୍ଧୁଣୀ ଝିଅକୁ ସାକ୍ଷାତ କରିବି ଏବଂ ତାର ଭଲ ମନ୍ଦ ବୁଝିବା ପାଇଁ ମୁଁ ନିଜେ ସମାଜସେବୀ ହିସାବରେ, ପାର୍ଶ୍ୱ ବେହେରା ହିସାବରେ ପ୍ରତିଶ୍ରୁତି ଦେଉଛି। ନିଶ୍ଚିନ୍ତ ଆଜି ଯାହା ସୁବିଧା ଅସୁବିଧା ମୁଁ ବୁଝିବି ବୋଲି ନିଶ୍ଚିନ୍ତ ଆଜି ତା ପାଖରେ ଆଜି ପ୍ରତିଜ୍ଞା କରି ମୁଁ ଯାଉଛି।
ହେଇ ପଡ଼ିଛନ୍ତି ଘରେ, ଔଷଧ ଟିକେ ଯାଇପାରୁନାହାନ୍ତି ଆଣିବାକୁ, କ'ଣ କରିବୁ?